କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସଫେଇ କର୍ମଚାରୀଙ୍କୁ ଜଳଖିଆ ଦୋକାନୀଙ୍କ ଆକ୍ରମଣ ଅଭିଯୋଗ। ଜଳଖିଆ ଦୋକାନୀ ଡଷ୍ଟବିନ୍ରେ ଅଳିଆ ନ ପକାଇ ତଳେ ପକାଇଥିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ସୃଷ୍ଟି ହୋଇଥିଲା। ଜଳଖିଆ ଦୋକାନୀ ଉତ୍ତ୍ୟକ୍ତ ହୋଇ ସଫେଇ କର୍ମଚାରୀଙ୍କ ଉପରକୁ ଗରମ ତେଲ ଓ ଗରମ ଚା ଛାଟି ଦେଇଥିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀ ଆକାଶ ନାୟକଙ୍କ ଦୁଇ ହାତ ଓ ବେକରେ ତେଲ ଛିଟା ପଡ଼ିଥିବା ବେଳେ ସେ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ସଫେଇ କାମ ବନ୍ଦ କରି ଥାନା ଆଗରେ ବସିଛନ୍ତି ସମୂହ ସଫେଇ କର୍ମଚାରୀ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଉତ୍ତ୍ୟକ୍ତ ହୋଇ ଦୋକାନୀ ପ୍ରସନ୍ନ ସାବତ ସଫେଇ କର୍ମଚାରୀ ଆକାଶ ନାୟକଙ୍କ ଉପରକୁ ଗରମ ଚା ଫୋପାଡ଼ିବା ସହିତ ଜାତିକୁ ନେଇ ଗାଳିଗୁଲଜ କରିଥିଲେ। ରାତି ପାହିଲେ ସହରର ଅଳିଆ ଆବର୍ଜନା ସଫା କରି ସହରକୁ ଆବର୍ଜନା ମୁକ୍ତ କରୁଥିବା ସଫେଇ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ଓ ଦୋଷୀ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସଫେଇ କର୍ମଚାରୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ବାଲିଗୁଡ଼ା ପୋଲିସ ଜଳଖିଆ ଦୋକାନୀ ପ୍ରସନ୍ନ ସାବତଙ୍କୁ ଥାନାକୁ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି।